ସ୍ୱାମୀତ୍ୱ ପ୍ରକଳ୍ପର ନିରୀକ୍ଷଣ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରି 22/6/2022 ତାରିଖ ଦିନ ସ୍ୱାମୀତ୍ୱ ପ୍ରୋଜେକ୍ଟର ସମୀକ୍ଷା କରିଥିଲେ। ସର୍ବପ୍ରଥମେ ରାୟଗଡ଼ା ତହସିଲ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତରେ କୋଡ଼ାପାଡ଼ି ଗ୍ରାମକୁ ଯାଇ ଡ୍ରୋନ୍ର ଉଡ଼ାଣ ଏବଂ ତାହା ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ଏବଂ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉପସ୍ଥିତ ରହିଥିଲେ। ସ୍ୱାମୀତ୍ୱର ଅର୍ଥ ହେଉଛି Survey of Villages and Mapping with Improvised Technology in Village Area। ଏହି ସର୍ଭେ ଅତ୍ୟାଧୁନିକ ଶୈଳୀରେ ଡ୍ରୋନ୍ ମାଧ୍ୟମରେ କରାଯାଉଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଏଥିପାଇଁ ସମସ୍ତ ତହସିଲ Odisha Special Survey and Settlement Act 2012 ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାୟଗଡ଼ା ଭଳି ଏକ ଜଙ୍ଗଲ ଏବଂ ପାର୍ବତ୍ୟାଞ୍ଚଳ ପାଇଁ ଏହି ସର୍ଭେ ବହୁତ ଉପଯୋଗୀ ଏବଂ ନିର୍ଭୁଲ। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଜମି ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳର ସମସ୍ତ ରେସିଡେନ୍ସିଆଲ ଅଞ୍ଚଳକୁ ଏଥିପାଇଁ ନିଆଯାଇଛି। ଏପର୍ଯ୍ୟନ୍ତ ପାଞ୍ଚଟି ତହସିଲ ଯଥା ଗୁଡ଼ାରୀ, ପଦ୍ମପୁର, ଗୁଣପୁର, ମୁନିଗୁଡ଼ା ଏବଂ ରାୟଗଡ଼ାରେ 778 ଗ୍ରାମରେ ଡ୍ରୋନ୍ ଉଡ଼ାଣ କାର୍ଯ୍ୟ ସରି ରେକର୍ଡ ପ୍ରସ୍ତୁତ କାମ ଚାଲୁ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡ଼ାରୀ ତହସିଲରେ 13ଟି ଗ୍ରାମର 316 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭୀମସେନ ଶବର, ରାୟଗଡ଼ା ତହସିଲଦାର ତାପସ କୁମାର ସ୍ୱାଇଁ, ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।